ବଡ଼ ଧରଣର ଅଗ୍ନିକାଣ୍ଡରୁ ଅଳ୍ପକେ ବର୍ତ୍ତିଲା ରହମତନଗର ବସ୍ତି। ରାଉରକେଲାର 21 ନମ୍ବର ସେକ୍ଟର ନିକଟରେ ଥିବା ରହମତନଗର ବସ୍ତିରେ ଦୁଇଟି ଟାୟାର ଗୋଦାମରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଭସ୍ମୀଭୂତ ହୋଇଯାଇଛି। ହେଲେ ଫାୟାର ବ୍ରିଗେଡ୍ ଟିମ୍ ଏବଂ ପୋଲିସର ମିଳିତ ଉଦ୍ୟମରେ ନିଆଁ ଆୟତ୍ତ ହୋଇଛି। ନିଆଁ ବ୍ୟାପିଥିଲେ ବସ୍ତିରେ ଥିବା 300 ଘର ପୋଡ଼ିଯାଇଥାନ୍ତା। ରାତି ପ୍ରାୟ 12ଟା ବେଳେ ଏହି ଅଗ୍ନିକାଣ୍ଡ ଘଟିଥିଲା। ଖବର ପାଇ ସଙ୍ଗେ ସଙ୍ଗେ ଦୁଇଟି ଫାୟାର ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସ୍ଥାନୀୟ ଫାୟାର ବ୍ରିଗେଡ୍ ଟିମ୍ ସହ ଇସ୍ପାତ କାରଖାନା ଫାୟାର ଟିମ୍ ନିଆଁ ଲିଭା କାର୍ଯ୍ୟରେ ମଧ୍ୟ ନିୟୋଜିତ ହୋଇଥିଲେ। ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାରେ ସାହାଯ୍ୟ କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଶୋକ କୁମାର ଦାସ। ଅଶୋକ, ଯାହା ସୂଚନା ରହିଛି ଯେ ନିଆଁକୁ ହୁଏତ ଗୋଟେ ପ୍ରକାର ଆୟତ୍ତକୁ ଅଣାଯାଇ ସାରିଛି, ତେବେ କିଭଳି ପରିସ୍ଥିତିରେ ଘଟଣା ଘଟିଥିଲା ଏବଂ ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ଦେଖନ୍ତୁ ମଧୁ, ଯେହେତୁ କାଲି ରାତି ପାଖାପାଖି ରାତି 12ଟାରେ ଦୁଇଟି ଟାୟାର ଦୋକାନରେ ହଠାତ୍ ନିଆଁ ଲାଗିଗଲା। କିନ୍ତୁ କୋଉ ସ୍ଥିତି ପରିସ୍ଥିତିରେ ନିଆଁ ଲାଗିଲା ତାହା ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଯେ ନିଆଁ କୋଉ ସ୍ଥିତି ପରିସ୍ଥିତିରେ ଲାଗିଲା। ସବୁଠାରୁ ବଡ କଥା, ଯେତେବେଳେ ନିଆଁ ଲାଗିଗଲା ପାଖାପାଖି 300 ଘର ନିଆଁ କବଳରୁ ବର୍ତ୍ତିଗଲା। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ଏବଂ ଅଗ୍ନିଶମ ବିଭାଗର 4ଟି ଗାଡି ଲାଗିଲା ଏବଂ ଉଭୟଙ୍କ ମିଳିତ ଉଦ୍ୟମରେ ନିଆଁ ଲିଭାଗଲା। କିନ୍ତୁ ସବୁଠୁ ବଡ କଥା ଯେ ଯୋଉ ନିଆଁ ଲାଗିଲା ଟାୟାର ଦୋକାନ, ଆଉ ନିଆଁର ଲାଗିଲା ପରେ ବସ୍ତି ବଞ୍ଚିଗଲା। ପାଖାପାଖି 300 ଘର ଜଳି ପାଉଁଶ ହେଇଯାଇଥାନ୍ତା, କିନ୍ତୁ ସେଥିରୁ ବର୍ତ୍ତିଗଲା 300 ଘର। ଏବଂ କୋଉ ସ୍ଥିତି ପରିସ୍ଥିତି ନିଆଁ ଲାଗିଲା ତଦନ୍ତ ଚାଲିଛି। କିନ୍ତୁ ପ୍ରାଥମିକ ତଦନ୍ତ ଏହା କହୁଛି ଯେ ରାତି ପାଖାପାଖି 12ଟା ସମୟରେ ଦୁଇଟି ଟାୟାର ଦୋକାନ ପ୍ରଥମେ ନିଆଁ ଲାଗିଥିଲା ଏବଂ ନିଆଁ ଲାଗିଲା ପରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହେଇଯାଇଛି। ଯାହା ଟାୟାର ହଉ କିମ୍ବା ଅନ୍ୟ ଯାହା ଦୋକାନରେ ଯାହା ଥିଲା ଟାୟାର ଦୋକାନ ସମସ୍ତ ସମ୍ପତ୍ତି ପୋଡି ପାଉଁଶ ହେଇଯାଇଛି। କିନ୍ତୁ ବସ୍ତି ବଞ୍ଚି ଯାଇଛି ଏବଂ ବସ୍ତି 300 ଘର ବଞ୍ଚି ଯାଇଛି।
ନିହାତି ଭାବରେ ଅଶୋକ, ଗୋଟେ ବଡ଼ ଧରଣର ଅଘଟଣରୁ ବର୍ତ୍ତି ଯାଇଛନ୍ତି ବସ୍ତି ବାସିନ୍ଦା ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ। ଅଶୋକ ଦାସ ରହିଥିଲା ଆମ ପ୍ରତିନିଧି, ଯିଏ ଅଗ୍ନିକାଣ୍ଡ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।